ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ନନା ଆସି ପହଞ୍ଚି ସାରିଲେଣି। ତ ଆମ ଯେଉଁ ଛାତ ପଡ଼ିବ, ତ ସେଥିପାଇଁ ପୂଜା ମଧ୍ୟ ଆରମ୍ଭ ହୋଇସାରିଲାଣି। ନନା, ମାମୁନି କାହିଁ ସେଠି ଠିଆ କରେଇଛ? ସେ ବା ଗାଧେଇ ନାହିଁ। ନା, ଗାଧେଇନି ସେ। ହେଇ, ଗାଧେଇଛୁ ନହେଲେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପୂଜା ଚାଲିଛି। ବର୍ତ୍ତମାନ ମୁଁ ବାହାରିବି ଫାର୍ମ ହାଉସ୍, କାହିଁକିନା ଶାଗ କାଟିକି ନେଇକି ଆସିଲେ ତ ଲୋକ ବି ଆସିଗଲେଣି, କାମ ଆରମ୍ଭ ହେଇଯିବ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଛୁଆ ଉଠିଲା ଏବେ, ନିଦ ଭାଙ୍ଗିଲା। ଉଠିକି ଶଙ୍ଖ ବାଜିଲା ଯେମିତି ଅନଉଛି ଝରକାର। ପୂଜା ସରିଲା। ଜେଜେମା କହୁଛନ୍ତି ଜେଜେଙ୍କୁ ଆଣିବା ପାଇଁ, ନହେଲେ ତାଙ୍କୁ ପୁଇ ତରକାରୀ ତ ଭଲ ଲାଗୁନି। ଆକ୍ଚୁଆଲି କାହାକୁ ଭଲ ଲାଗୁନି ମା?
ରଖିଦବନି, ସେ ଯାଇପାରିବନି ନା ସୁଧା ଏତେ ବାଟ ଚାଲି।
ନେଇକି ଆସିବି ଆଜ୍ଞା।
ବୁଲି ଯାଇଛୁ ନା?
ହେ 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 ହେ, ପାନ ବାଗଣି ଛାଡ଼ିକି ଯିମି। ଚାଲ, ଜେଜେକୁ ଆଣିକି ଛାଡ଼ି ଦେଇକି ଯିବା। ଏଇଥର ହେ ସେଇ ରଙ୍ଗା। ଫ୍ରେଣ୍ଡ, ଶାଗ ପାଇଁ ତ ଯିବି, କିନ୍ତୁ ଜେଜେମା କହିଲେ ଯେ ଜେଜେଙ୍କୁ ଆଗେ ଆଣିକି ତାଙ୍କ ପାଖରେ ଛାଡ଼ିକି ତାପରେ ଯୁଆଡ଼େ ଯାଉଛି ଯା। ମୁଁ ଆକ୍ଚୁଆଲି ଫାର୍ମ ହାଉସ୍ ହେଲା ପରେ ନୂଆ ନୂଆ ଜିନିଷ ସବୁ ଟ୍ରାଏଲ୍ କରୁଛି। ଶାଗ କାଟିଆ, ଭେଣ୍ଡି ତୋଳିଆ।
ଟ୍ରାଏଲ୍ କରିବା ଦରକାର ବି ଭାଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଜଲ୍ଦି ଜଲ୍ଦି କାଟିକି ବର୍ତ୍ତମାନ ବାହାରିବା ଘରକୁ।
ଠିକ ଅଛି।
ତ ନେଇକି ଶାଗ ଗଲେ ସକାଳୁ ଯେଉଁ ଆମର ଯେଉଁ ଛାତ ପଡ଼େ, ଆଗେ କିଛି ନହେଲେ ଚିଙ୍ଗୁଡ଼ି ଘାଣ୍ଟଟା ଆଉ ଶାଗ ଟିକେ ହବ ସକାଳୁ ଖାଇବା ପାଇଁ। ତାପରେ ପୁଣି ରାତି ନାହାନ୍ତି, ମାନେ ରାତି ନୁହେଁ, ଚିକେନ ମାନେ ହେଲା ପରେ ଛାତଟା ତାଙ୍କର ସିଏ ହଉଛି ଯାହା ଖାଇକି ଯିବେ ଆଉ।
ଦ୍ୱିପହର ପାଇଁ। ଚିକେନଟା ହବ ଆଉ। ବ୍ୟାଗ୍ ପୁରା ଫୁଲ୍ ସାଙ୍ଗମାନେ, ଦେଖନ୍ତୁ ଶାଗରେ।
ଆଉ ଜାଗା ନାହିଁ ପୁରା। ଏଇଠି ଯୋଉ ଛୋଟ ବି ହେଇଥିଲା ସବୁ ନେଇଗନି ଆଜି, କାହିଁକିନା ଆଜି ବହୁତ ଲୋକ ହେବେ।
ଏଇ କାଲି ବି ଏଇ ଭୁଲଟା ହେଇଥିଲା ଭାଇ।
ନା, ପଇଲା ଯେ, କିନ୍ତୁ ମାନେ ଦି ଚାରିଟା ପଡୁଛି।
ଗଣିଦେଲେ ସାଙ୍ଗେ ସାଙ୍ଗେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ସବୁ ବର୍ତ୍ତମାନ ଆସିଗଲେ। ଆଉ ଗୋଟେ କଥା ଯେ ପାଣିର କଲରଟା ଟିକେ ଚେଞ୍ଜ ହେଇଯାଇଛି, କାହିଁକିନା ଯେଉଁ ବର୍ଷା ପାଣି ଯେଉଁ ଗଡ଼ୁଛି ସବୁ, ଯେଉଁ ବର୍ଷା ହେଉଛି ଏବେ ଡେଲି ଡେଲି, ତ ସେଥିପାଇଁ ପାଣିର କଲରଟା ଟିକେ ଚେଞ୍ଜ ହେଇଯାଇଛି ଯେ ମାଛ ବେଶୀ ଜଣା ବି ପଡ଼ୁନାହାନ୍ତି। ଡରିଗଲ ନା ଲୋ? ଡରିଗଲ ନା?
ପିଣ୍ଟ ପିଣ୍ଟ।
ଡରିଗଲୁ କିଲୋ?
ନା, ମୋ ଛୁଆ ମୁଁ ଡରିବି?
ତୁ ଭଣଜା ଦିଦି। ଏଇଟା ଆଗେ ମାଢ଼ିଆ ଧୋଇଦବ। ଏତିକି 5-6 କିଲୋ ହବ କହିଲେ ଏତିକି ଦେଖୁନୁ, ପୁରା ଚାପି ଚାପି ଜାଣିଛି।
ବାଲି ହେଇଯାଇଛି।
ଯୋଉ ବର୍ଷା ଛିଟାଟା ପଡୁଛି ନା, ତାପରେ ଯୋଉ ଏବେ ନୂଆ ମାଟି ନା।
ସେଠି ହବ ନା ଏଠି ହବ?
ହଁ, ମାଢିଆ। ବର୍ତ୍ତମାନ ଅଛନ୍ତି ଆମର ମାମୁଁ ମେନ୍ ରୋଷେଇଆରେ। ମାମୁଁ, ଅନୁକୂଳ ଦେଇଛନ୍ତି ନା?
ଅପା, ଏଇଟା ନିଅ।
ଅନୁକୂଳ ଦେଇନାହାନ୍ତି। ଅନୁକୂଳ କଣ ଦରକାର? ଚିନା ବାମୁଣର ପଇସା କଣ ଦରକାର?
ମାମୁଁ କହିଲେ ଚିନା ବାମୁଣର ପଇସା କଣ ଦରକାର?
ହଁ ନା।
ଅନୁକୂଳ ଦରକାର ନାହିଁ।
ମାମୁଁ, ଦେଖି ଆଜି କ'ଣ କ'ଣ ଆଇଟମ୍ ଆମର ସବୁ ପ୍ରସ୍ତୁତ ହବ, ଟିକେ ଦୟାକରି କହିବେ ଆପଣ।
ଏ ଚିଙ୍ଗୁଡ଼ି ଘାଣ୍ଟ ହବ ସକାଳୁ ପଖାଳ ଖିଆ ପାଇଁ।
ଓକେ।
ଆଉ ଦ୍ୱିପହର ପାଇଁ ଚିକେନ ହବ, ଡାଲି ହବ, ଶାଗ ହବ।
କୁଆଡ଼େ ବୁଲୁଛ ଏଇ?
ଦିଦି ଯାଇଛି।
ବାବା ଯା ଗାଁକି ତାର ଭରସା ନାହିଁ ମାମୁଁ।
ବିଶ୍ରାମ କରୁଛି ଟିପୁ। ଟିପୁ, ଏଇଟା ତୋର କି ସବୁ ଶୋଇବା ଓଇ, କି ଷ୍ଟାଇଲ ଏଟା? ହଁ, କି ଷ୍ଟାଇଲ ଇଏ?
ଗଡୁଛି। ଏ ଭାଇ ଭାଇ। ଅର୍ଜୁନ।
ଜାଣିଛୁ ନା, ଆମ ଛାତ ପଡୁଛି, ଯା ଦେଖିକି ଆସିବା।
ତ ସିମେଣ୍ଟ ନିଅନ୍ତୁ, କେମିତି ଚାଲିକି ଯିବ ସେମିତି?
ହଁ।
ତା ବେଲ୍ଟ ପତ୍ର ଧରିକି ନ ନିଅ।
କଣ ଖାଇବୁ? ଚିଙ୍ଗୁଡ଼ି ଘାଣ୍ଟ? ଚିଙ୍ଗୁଡ଼ି ଘାଣ୍ଟ ଖାଇବୁ ନା ଚିକେନ ଖାଇବୁ? ଫାଇନାଲ କର। କାହାକୁ ଦେଖା କରତେ ଆଇବୁ? ମାଉନକୁ? ହଁ, ଏ ଟିପୁ ର।
ମାଉନ ମ୍ୟାଚିଂ ରେ ପିନ୍ଧି ତାର, ଦେଖଛ ନା ଭାଇ?
ଆରେ ବୁଲିବା ଛାତ ଉପରୁ, ସେ ଯାଇନାହିଁ ବେ, ସେଇ ଛାତ ଉପରେ ଶୋଇବୁ ୟା ପରେ।
ଘରେ ଜାଗାଇ ବସେଇ।
ଟିପୁ।
ସିଏ ଯିବନି ଘରେ ଗୋଟେ। ସିଏ କହୁଛି ମୁଁ ସେବାଟେ ନେଇ ଚାଲ, ମୁଁ ଯାଇକି ବୁଲି ବୁଲାକି।
ସେ ଛାତ ଉପରେ ଯାଇ ଶୋଇବ, ସେଇଟା ସୁବିଧା ହଉଥିବ।
ପାଖକୁ ଚଢି ଚାଲିଯିବ।
ଟିପୁ ଧରିଥିନି ଯୋଉ କ୍ରିମଟା କହୁଛି ତ ଗାଲ ନଗେଇଦିନି। ଟିପୁ ଧରିଥିନି।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନନା ଆସିଗଲେ। ବର୍ତ୍ତମାନ ଏପଟେ ମାଆଙ୍କର ପୂଜା ଚାଲିଛି। ତ ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁଛନ୍ତି ଆଜି ମା। ବାବଲୁ କି ହସ। ଦେଖ, ଜଣା ପଡ଼ିଲା ନା ଏବେ ଶାଗଟା କେତିକି ବୋଲି? ଝୁଲାରେ ପୁରେଇଥିନି, ଜଣା ପଡୁଥିଲାଣି।
ବାଲ୍ଟିର।
ନା, ସବୁ କାଟି ଆଣିଛୁ, କଞ୍ଚି ଯେମିତି।
ବାପା ଗାଧଉଥିଲ କରୁଥିଲ।
ତ ଫ୍ରେଣ୍ଡସ୍, ଆମର ଏଇ ଗ୍ରୁପକୁ ଡକା ହେଇଛି କେବଳ ରସୁଣ ଅଦା ଛଡେଇବା ପାଇଁ।
ସେ କିଏ?
ହଁ, କିଏ ସେ? କିଏ ମୁଁ ଜାଣିନି।
ଭାଇ ସ୍ତ୍ରୀ ଭାଉଜ। ଭାଇ ସ୍ତ୍ରୀ ଭାଉଜ। ଏମିତି ସବୁ ଡାକନ୍ତି ଭଲ ମନ୍ଦ।
ଭାଇ ସ୍ତ୍ରୀ ଭାଉଜ କୁଆଡ଼େ ଗଲେ? ବଡ ଭାଇ ସ୍ତ୍ରୀ ଭାଉଜ, ତମେ କେତେବେଳେ ଆଇଲ? ହୁଁ।
ବଡ ଭାଇ ବଡ ଭାଉଜ ନା?
ହଁ।
ଗୀତା ମା ନାହିଁ ଏଠି।
ସାନ ଭାଇ ସ୍ତ୍ରୀ ସାନ ଭାଇ।
ଜେଜେଙ୍କ ୱାଇଫ, ତମେ କେତେବେଳେ ଆଇଲ? ଜେଜେଙ୍କ ୱାଇଫ।
ଖୁଡିଙ୍କୁ କଣ ଡାକିବ?
ଦାଦା ସ୍ତ୍ରୀ ଖୁଡି। ଇଏ ନା ନା, ପ୍ରଥମରେ ଏଇ ଡାକରା ହେଇଥିନେ ତମକୁ କିଛି ଫିଲ୍ ହେଇଥାନ୍ତାନି।
ପିଣ୍ଡାକୁ ରଖ, ସେଇ ନେଇ କାଟି।
ଶାଗଟା ପୁଣି ଏଇଠି କଟା ହବ ନା ପୋଇ କଟା ହବ?
ଉଇରେ ନୁହେଁ ନା, ପତର ଖୋଲିଦବ।
ଏଇ ଡାକୁନ, ବୋଉ କଣ କହୁଥିଲୁ? ଏଇ ସୁନା କଣ କହୁଛି ବୋଧେ କଣ କିଏ ତମର?
ମାଉନ ବଡ ବାବୁ ଯାଇ କଣ କହିବ?
ବଡ ସ୍ୱାମୀ ବଡ ବା।
ଯାଇକି ଫୋନ ଦେଖିଆ।
କହିପାରିବୁ କି କଣ? ଏଇ ଗୀତା ମା, ଡାଇରେକ୍ଟ କଣ କହିଲୁ ଜେଜେଙ୍କ? ହଁ।
ତମ ଖାଇବ ବୋଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ସମସ୍ତେ ଲାଗିଗଲେଣି କାମରେ। ଏପଟେ ଏପଟେ ଆମର ମସଲା ରେଡି ହେଉଛି ଆଉ ସେଇଠି ଆମର ରୋଷେଇ ହେଉଛି। ଦେଖନ୍ତୁ, ବଡ଼ କଢ଼ା ବର୍ତ୍ତମାନ ସେଠି ବସିଛି। କି ଲୋ, ତୁ ପୁଣି ଆଣି କଣ ନେଇକି ପଳେଇଗଲୁ ପୋଇ ପତ୍ର?
ଅଛି ଜାଗା ବେ।
ଜାଗା ନାହିଁ ସେଠି।
ଏଇଠି ଶାଗ ଫାଗ ଏଇଠି କାଟିଦେବେ।
ହଁ, ଓହୋ, ଏଇ କଣ ହଉଛି? ମୋବାଇଲ ମୋବାଇଲ ମାନେ କଣ? ଆଁ, କିଏ କହିଲା ସବୁ ମୋବାଇଲ ଧରିବେ? ତିନି ଜଣ ହାତ ତିନିଟା ମୋବାଇଲ ନା? ଦିଅ, ସମସ୍ତ ମୋବାଇଲ ଦିଅ ମତେ। ଦିଅ ଦିଅ, ଏଠି ଦିଅ ଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଶାଗ କଟା ଚାଲିଛି। ବର୍ତ୍ତମାନ ହବ ଆମର ଚିଙ୍ଗୁଡ଼ି ପଡ଼ିକି ପୋଇ ଘାଣ୍ଟ। ଆଉ ଏପଟେ ବର୍ତ୍ତମାନ ପିଆଜ କଟା ଚାଲିଛି। ଆଉ ଏପଟେ ରୁନା ଅଛନ୍ତି ମସଲା ଦାୟିତ୍ୱରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମସଲା ଦାୟିତ୍ୱରେ ଅଛନ୍ତି ରୁନା। ତୁ ପିଆଜଟା ଗ୍ରାଇଣ୍ଡିଙ୍ଗ କରୁଛୁ କି?
କଣ ନାହିଁ ଏଯାଏ।
ଏମିତି ଆଖି
ଏ କାଟୁଛନ୍ତି।
ଆଖି ବା ପୋଡୁଛି, ମାନେ ମୁଁ ବା କାନ୍ଦି କାନ୍ଦି ପଳେଇ ସତର। ତମର ତ କାଟିଆ ଲୋକର ପଡୁନି, ଆମ ଆଖି ପଡୁଛି। ମାନେ କି ପିଆଜ କି ଆଣି ସତର ବା।
ଯାହା ଦିହର ଥଣ୍ଡା ଥାଏ ତାକୁ ଆଖି ପଡ଼େ।
ହଁ ନା?
ଆଉ
ତାହେଲେ ମୋର ଥଣ୍ଡା ଅଛି।
ଏଇପଟୁ ପଳେଇ ଆସୁ କହିଛି ନାହିଁ, ଏଇପଟୁ ପଳେଇ ଆସୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁ ଆଜି ଅଛନ୍ତି ମିସ୍ତ୍ରୀ, ମୁଁ ଅଛି ହେଲ୍ପର ମାମୁଙ୍କର। ତ ବର୍ତ୍ତମାନ ହବ ଚିଙ୍ଗୁଡ଼ି ଘାଣ୍ଟ, ସେଥିପାଇଁ ପରିବା ବର୍ତ୍ତମାନ ସିଝା ଚାଲିଛି, ଭଜା ଚାଲିଛି।
ତୋର 2050।
ନାଡ଼ି।
ଆଜି ସେ ଗୋଟାକ ପଠେଇଥା। 4000, 2000।
ତ ମିସ୍ତ୍ରୀ ବର୍ତ୍ତମାନ ଆସିଗଲେଣି ଆଉ ମେସିନ୍ ମଧ୍ୟ ଲାଗିଛି ଯେ କ୍ରେଙ୍କ୍ ସାହାଯ୍ୟ ଛାତ ପଡ଼ିବ। କ୍ରେଙ୍କରେ ବର୍ତ୍ତମାନ ମାଲ ସବୁ ଉପରକୁ ଆସିବ। ଧନ୍ୟବାଦ। ପୂଜା ହବ ମେସିନ୍, ବର୍ତ୍ତମାନ ମେସିନ୍ ପୂଜା ହବ, ଆମେ ଯିବା ଉପରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କ୍ରେଙ୍କ୍ ଲାଗିଯାଇଛି। ତ କ୍ରେଙ୍କ୍ ସାହାଯ୍ୟରେ ବର୍ତ୍ତମାନ ମାଲ ସବୁ ଉପରକୁ ଆସିବ। ଦେଖନ୍ତୁ, ମେସିନ୍ ବର୍ତ୍ତମାନ ତଳେ ରହିଛି। ତ ସେଇଥିରେ ମାଲ ୟା ଯୋଗୁଁ ଢଳାଯିବ, ଏଇଠି ଉପରକୁ ଆସିବ ଡାଇରେକ୍ଟ, ଏଇଠି ପଡ଼ିବ ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ରଜ ପହଞ୍ଚିବା ପୂର୍ବରୁ ଏପଟେ ପାନ ବନେଇବା ଆରମ୍ଭ ହେଇଗଲାଣି, ପାନ ଦୋକାନ ଆରମ୍ଭ ହେଇଗଲାଣି।
ଡାକିବୁ ପାନ ଭାଙ୍ଗିଗଲାଣି।
ହଁ, ପାନ 10 ଟଙ୍କାରେ କେତେଟା ଜେଜେମା?
10 ଟଙ୍କା, 10 ଟଙ୍କା ତିନିଟା।
10 ଟଙ୍କା ତିନିଟା। ଯେହେତୁ ଜେଜେମାଙ୍କ ହାତ ତିଆରି ପାନ, ସେଥିପାଇଁ 10 ଟଙ୍କାରେ ତିନିଟା। ତମେ ପାନ କେତେ ଟଙ୍କା ନବ ଦେଇ? କେତେ ଟଙ୍କାର ପାନ ନବ? ନବନି? ହେ ଭଗବାନ! କଷ୍ଟମର ସମସ୍ତେ ଆସିକି ପହଞ୍ଚି ସାରିଲେଣି ଏପଟେ ଦେଖନ୍ତୁ ପାନ ଖାଇବା ପାଇଁ।
ଶାଶୁ ଶ୍ୱଶୁର ଯୋଉଠି ପାନ ଖାଉଥିବେ ସେଇ ଜାଗାକୁ ଦେଖିକି ଦମୁ ପାନ ଯେମିତି ଦେବେ, ନହେଲେ ପାନ କୋଉ ଦୋକାନରୁ ଖଣ୍ଡେ ଆଣିକି ଦେବେ, ଲାଭ କଣ ହବ?
ହଁ ନା?
ରୁନା ଶାଶୁ।
ମାନେ ସିଏ ଯେତେବେଳେ ଆସିବେ ଏଠିକି ପାନ ନେଇକି ଆସିବେ, ସେଇ କଥା କହୁଛନ୍ତି।
ଶ୍ୱଶୁର ଯଦି ପାନ ଖାଇ ଆଇନ କହିବେ ଆମ ସମୁଦିନିଆ ପାନ ଖାଉଛନ୍ତି, ଘରେ ନେଇକି ଯିବ, ନ ଖାଉଛନ୍ତି ଆଉ ଆଣିବେ।
ଦେଇ ଏପଟେ ଲାଜ କରିକି ବର୍ତ୍ତମାନ ପଳେଇଲେ ଦେଖନ୍ତୁ। Yes. ଭାଇ, ତମେ ପାନ ଅର୍ଡର କରିବ?
ମତେ ଖଣ୍ଡେ ଦିଅନ୍ତୁ।
ଖଣ୍ଡେ ଭାଇ ନାହିଁ ଆମର ଏଠି।
ଦେଲ ବିଡ଼ିଆ ପାନ।
ହଁ ନା, 10 ଟଙ୍କାରେ ତିନିଟା ବା।
ଏବେ ଚାରି ଗାଁ ଗହଳି ତ ମାନେ ଚାରି।
ଜେଜେମା ହାତ ତିଆରି ବୋଲି ତିନି।
ନା ନା, ଏଟା ଆହୁରି ବଢିଯା ପାଞ୍ଚ, କାହିଁକି ନା ଅଳ୍ପ ଅଳ୍ପ ମସଲା ଦିଆ ହବ।
ହଁ।
ଭାଇ, ଗୁଣ୍ଡା ଖାଇ ନଲ? ଠିକ ଲାଗୁଛି ନା?
ଏଇଟା ହଉଛି ଗ୍ୟାସ୍ ଫ୍ୟାସ୍ ପାଇଁ ବହୁତ ଭଲ।
ନା, ସେ ପାନରେ ପକେଇକି ଖାଇବ।
ମାନେ ଖାଲି ସେ ଉଠେ ଇଏ ବାବନା।
ମାମୁଁ ଆଇଲେ ରେ, ମାମୁଁ ଆଇଲେ, ଆସ ମାମୁଁକୁ welcome କରିବା।
ସବୁ ଚଷମା ପିନ୍ଧିଛନ୍ତି ଦେଖୁଛ ନା ଭାଇ, ଚଷମାଟା ଦେଖ।
କଣ ହେଲା ମାଇଁ, ତମେ ଗୋଟେ ଚଷମା ପିନ୍ଧିଲ? ମାମୁଁ ଭାଇ।
ଭାଇ ନମସ୍କାର।
ହୁଁ, ଚାଲ।
ଭାଇ ମାମୁଁ ବଢିଆ ଲାଗୁଛ, ବଢିଆ ଲାଗୁଛ ଚଷମାଟା।
ଏଟା କାଲି ଅଣା ହେଇଛି।
Yes, ready.
ହଁ।
ମାମୁଁ ପୁରୀରୁ ଆଇଲା ତ, ସେ ଯୋଉ ବାଲି ଫାଲି ଭିତରେ ଯୋଉ ଆଖିରେ ପଡିଯାଇଛି ସମୁଦ୍ର ଗାଧି। କାମ ଆରମ୍ଭ ହେଲାଣି, ପଇଲାଣି ମାଲ ଉପରେ।
ଏଇ ପଇଲା ବା।
ଦେଖିଲ ତ?
ହୁଁ।
ଧଳା ହେଲା ମାଲ।
ହଁ ବା।
ଖାଇନେ ପ୍ରେସରଟା ହବ, ଝାଡ଼ା ମାଡ଼ିବ।
ଖାଉଛନ୍ତି କେତେ କେତେ। କାଲି ରାତିରେ ଆହୁରି କହିକି ମୁଢି ଏକ ଖଣ୍ଡେ ଦେନି। ହଜମ ଏଇ ଔଷଧ ରଖିଛି, ହଜମ ଔଷଧ ଦେନି। ଖାଇଦେନେ ହଜମ ଔଷଧ। ବେଳ ତାକୁ ଏଇଖଣି ଖାଇଲେ ବେଳ ତାକୁ ହବ।
ଖାଇବନି।
ହେଇଠି ହଜମ ଔଷଧ ଅଛି, ସେଇଠି ଦେନି। ଖାଇ ଉପର।
ବୋଉ କହୁଛନ୍ତି ପପେୟା ଭାଜିକି ଦେଲେ ଝାଡ଼ା ହବ।
ପପେୟା ଭାଜି।
ପପେୟା ଭଜା, ସନ୍ତୁଳା ଟାଇପର, ଆଉ ରୁଟି ଖାଇନେ ହବ।
ଡେଲି କହୁଛନ୍ତି ମୁଁ ଚୁଡ଼ା କଦଳୀ ଖାଇବି।
ଡେଲି ପପେୟା ଭଜା ଟିକେ ଦେଲେ ଝାଡ଼ା ହବ।
ଚୁଡ଼ାଟା ଖାଇଲା ଟାଣ ହେଇଯାଉଛି।
ହଁ।
କଦଳୀ ମୁଢି ଖାଇମି, ଶୁଦ୍ଧ ପିଠା ଖାଇବେନି କି ରୁଟି ଖାଇବେନି।
ହଁ, ଫୁଲ କହିଦିଅ।
ଏଇ ଆଜି ହଜମ ଔଷଧଟା ଅଛି, ସେଇ ଉପରକୁ ଆଣିବ।
ଏବେ ଖାଉଛନ୍ତି।
ହଜମ ଔଷଧଟା ପ୍ଲିଜ ପ୍ଲିଜ ମାନେ କଣ? ଠାକୁର ପଚାର, ପ୍ଲିଜ ମାନେ କଣ? ପ୍ଲିଜ ମାନେ ଏବେ ହଜମ ଔଷଧ ଆଣିଛି। ନା, ଆଉ ଥରେ ଖାଇଦିଅନ୍ତୁ ହଜମ।
ନା ନା, ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ଖାଇନାହାନ୍ତି କିଛି, ଖାଇନି ସିନା ଔଷଧ ଖାଇଏ।
ରହିଥା ସରୁ।
ଆଉ ଥରେ, ଆଉ ଥରେ।
ଖାଇଛି ମାନେ ଦେଇଦେବି ସାଙ୍ଗେ ସାଙ୍ଗେ ଆଉ।
ବା ଖାଇନେ ଆମେ ଖାଇଦେବା। କଦଳୀଟା ଦେଇଦେବି, କଦଳୀଟା। ଏଇଟା ଯୋଉ କଦଳୀ ଅଛି ସେଇଟା ଦେଇଦେବି।
ରୁହ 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 କୃଷ୍ଣା, ରୁହ, ଖାଇ ଟିକେ ରୁହ।
ଆଉ ଥରେ ବାହାକୁ ଦେଇଦେବି। ଏଇ ସେ କଦଳୀଟା ଦେଇଦେ। ଆଉ ଥରେ ଦେଇଦେ, ତୁ ଖାଇଦେ। ପାଣି ଆଣି ଦେ।
ଆଉ ସେ ବଡ କଦଳୀଟା ଦେଇଦିଅ, ସେଇ କଦଳୀଟା ଯୋଉ ଅଛି ସେଇଠି।
ପାଣି।
ହଁ, ସେଇଟା ସେଇଟା ଖୁସିଆ।
ସେଇ କଦଳୀଟା ଦେଇଦେ, ତୁ ଆଉ ଖାଇଦେ।
ଫ୍ରେଣ୍ଡସ୍, ମୁଁ ଆଉ ବୋଉ ଯୋଉ କାମ ପାରିଲୁନି, ଖୁସିମା ସେଇଟା ପାରିଦେଲେ।
ଭାଉଜ ବେଶୀ କହୁଛି।
ଖୁସିମା।
ହଁ, ଯା, ସେତିକି ନେଇଯା, ତୁ ଖାଇଦେ। ତୁ ଖାଇଦେ।
ନା, କଣ ବା ହେଇଗଲା।
ଆଜି ଗୋଟେ ନୂଆ ରୋଷେଇ ଆଜି ଗୋଟେ ନୂଆ ରୋଷେଇ।
ମଟନ ମସଲା କଣ? ମଟନ ଆଇଛି?
ହଁ, ମଟନ ଆଣିଛି ତମ ନାଗି।
ଏକ୍ସପେରିମେଣ୍ଟ ହବ ଆମର।
ତମେ ଏବେ ଦେଖିଲେ ଗଲା ଲେଟ୍ ହବ।
ଫ୍ରେଣ୍ଡସ୍, ଦେଖନ୍ତୁ, ରୂପା ବର୍ତ୍ତମାନ ମାଛ ଝୋଳ କରିବେ, କିନ୍ତୁ ମଟନ ମସଲା ପକେଇଦେବେ ତା ଦେହରେ। ଟେଷ୍ଟ ପାଇଁ ଇଏ କରୁଛୁ।
ଆଉ ଖାଇବନି ନହେଲେ ନଷ୍ଟ ହବ ଆଉ କଣ? ମଟନ ଭାବି ଖାଇଦବ।
ଭାଇ ଭାଇ, ଭାଉଜ କହୁଛନ୍ତି ମାଛଟାକୁ ମଟନ ଭାବି ଖାଇଦବ।
ହଉ। ଯେହେତୁ ମଟନ ଚିକେନ ଖାଉନି, ମସଲା ଟିକେ ଖାଉଛି ଆଉ।
ଠିକ ଠିକ।
ମଟନ ମସଲା ଆଉ କଣ କହିଲ?
2 ଟଙ୍କିଆ ଗରମ ମସଲା।
2 ଟଙ୍କିଆ ଗରମ ମସଲା।
5 ଟଙ୍କିଆ ଗରମ ମସଲା ଆଣିଲେ ହବନି।
ମାମୁଁ, ଭାଇ ଆଉଥରେ ଏବେ ଆସିକି ପଚାରିବେ, ଚିଙ୍ଗୁଡ଼ି ପଡ଼ିଲା ନା? ପଡ଼ି ସାରିଲାଣି ନା?
ନା, ଚିଙ୍ଗୁଡ଼ି ପଡ଼ିବା ଟାଇମ୍ ଆଉ 10 ମିନିଟ୍।
10 ମିନିଟ୍ ପରେ।
10 ମିନିଟ୍ ପରେ।
ଆମ ଚିଙ୍ଗୁଡ଼ି ପଇଲାନି ନା?
10 ମିନିଟ୍ ପରେ।
ହଉ, ଚିଙ୍ଗୁଡ଼ି ପଇଲାନି, ଡାକିବ ଆମକୁ।
ମାମୁଁ, ମୁଁ କହିଥିଲି ନା ପଚାରିବେ ବୋଲି।
କୁଆଡ଼େ ବୁଲୁଛୁ?
ହେଇବେ ବାବା।
ହଁ।
ହେଇବେ ବାବା।
ତୁ ଥା, ମୁଁ ଆସେ ଆସେ ଜିମି ଯାକି। ଜେଜେ କଣ ଖାଇକି ଗଲୁ ବେ? କଣ ଖାଇକି ଗଲୁ ଜେଜେ ଘର?
ମୋର 2 ଟଙ୍କିଆ, 2 ଟଙ୍କିଆ, 2 ଟଙ୍କିଆ ମସଲା ଦରକାର। ଏଇ ନିଅ ତମ 2 ଟଙ୍କିଆ ମସଲା।
Thank you.
ମାଛ ଯେମିତି ମାଛ ଯେମିତି ମଟନ ହବା ଦରକାର।
ଚିକେନ ମସଲା ନେଇ ଆସ।
କଣ?
ଏଇଟା ମୋ ଡିମାଣ୍ଡ, କାହିଁକି ନା ମୁଁ ଆଣି ଦେଇଛି ମଟନ ମସଲା।
ଠିକ ଅଛି।
ରୂପା ମାଛ ଦରକାର ରୋଷେଇ କରିବେ, ମଟନ ମସଲା ମଗେଇଛନ୍ତି। ହଉ, ଆମେ ବି ଅପେକ୍ଷା କଲୁ, ମଟନ ଖାଇବୁ।
ଟେଷ୍ଟ କରିବୁ।
ମାମୁ, ଚିଙ୍ଗୁଡ଼ି ପଇଲା ନା ପଡ଼ିଗଲା?
କାଇଁ?
ବଡ଼ ପ୍ରୋଜେକ୍ଟ ଆମେ କହିଛନ୍ତି ଚିଙ୍ଗୁଡ଼ିଟା।
ସତରେ ପଡ଼ିଗଲା। ତ ସାଙ୍ଗମାନେ, ଟିକେ ଲେଟ୍ ହେଇଗଲା ଆମର ଚିଙ୍ଗୁଡ଼ି ଦେଖିବାର।
ଭଲ ଚିଙ୍ଗୁଡ଼ିଟା ହେଇଛି।
ହଁ।
ପୁରା ସ୍ପେଶାଲ। ମାନେ ଏଇ ଯୋଉ ବଡ଼ ଯାଇଛି, ମାନେ ବାଛିକି ଖାଇଦବା ଚିଙ୍ଗୁଡ଼ି। ୟାଠୁ ଟିକେ ଛୋଟ ଆସିବା କଥା ଆକ୍ଚୁଆଲି।
ହଁ।
ଇଏ ତରକାରୀ ବାଢ଼ିବ ନା ବାଛି?
ବର୍ତ୍ତମାନ ଚିଙ୍ଗୁଡ଼ି ଘାଣ୍ଟ ରେଡି ହେଇଗଲା। ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ହେଇଛି ଆଉ।
କେମିତି ଅଛି ଟେଷ୍ଟ ଭାଇ?
क्या बात है, ଏକ ନମ୍ବର।
ସତରେ?
ହୁଁ, ଦେଖୁন ଟିକେ। ବଢିଆ ନା?
ବଢ଼ିଆ ହେଇଛି।
ବର୍ତ୍ତମାନ ଚିଙ୍ଗୁଡ଼ି ଘାଣ୍ଟ ଦେଖିକି ମାନେ ମୁଁ ଟିକେ ପ୍ଲାନ୍ ପକେଇଦେଲି, ଏତେ ଭଲ ଲାଗିଲା ଯେ ମୁଁ କହିଲି ପଖାଳ ଖାଇବା।
ଆଜି ପାଇଁ ଚିଙ୍ଗୁଡ଼ିଟା ହେଲା ପରିବା।
ପ୍ରୟାସ।
ଆଜ୍ଞା।
ତୁ ହାତ ଧୋଇ କାରଣ ଚିଙ୍ଗୁଡ଼ି ଥିବ କି ନାହିଁ?
ହେଇ, ତାହେଲେ ସେମିତି ବସିଯିବି।
ତାହେଲେ ଚିଙ୍ଗୁଡ଼ି, ତାହେଲେ କୁହ ଚିଙ୍ଗୁଡ଼ି ଭାଗ କରିଦିଅ।
ହଁ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଯୋଉ ଚିଙ୍ଗୁଡ଼ି ଘାଣ୍ଟରେ ଯୋଉ ଚିଙ୍ଗୁଡ଼ିଟା ପଡ଼େ, ଛୋଟ ଚିଙ୍ଗୁଡ଼ିଟା, ଏଇଟା ଆକ୍ଚୁଆଲି ବଡ଼ ଚିଙ୍ଗୁଡ଼ିଟା ଆସିଛି।
ଏପଟେ ଭାଉଜ ମଟନ ନେଇ ଆସିଲେ।
ଖାଇ କହିବ ମଟନ କେମିତି?
ଠିକ୍ ଅଛି ଭାଉଜ। ଏଇଟା ହେଉଛି ମଟନ, ଦେଖନ୍ତୁ ନା ଭାଇ।
ହେବି ନା ଖାଇନାହିଁ ଚିଙ୍ଗୁଡ଼ି।
ଖାଇନ?
କଣ ଯା ଆ ଚିଙ୍ଗୁଡ଼ି ଖାଇବା। କିଏ ମା ତମେ? ଏଇ ଯୋଉ ଛାତ ପଡ଼ିଛି, ଫିତା କାଟି ଡାକିଛନ୍ତି ତମକୁ। ଦେଖେ ଟିକେ ମୁହଁଟା ଦେଖିଆ, ଦେଖେ।
ଏବେ ଦେଖା ହବନି ମୁଁ।
ଦେଖ ଟିକେ, ଦେଖ ଟିକେ ମୁହଁଟା ଟିକେ ଦେଖ। ହୁଁ।
ମୁଁ ଖାଇନି।
ଦେଖିଆ।